ରାମ ରାମ ଭାଇ ସାରାଣୀ। ଆମେ କଲେଜ ଡ୍ରେସ୍ ପିନ୍ଧିକି ଆଜି ବୁଲିବାକୁ ପଳେଇ ଆସିଛୁ। ଘର ଜାଣିନାହିଁ ବୋଲି କଲେଜ ଡ୍ରେସ୍ ପିନ୍ଧିକି ଆଇଛୁ। ଚାଲନ୍ତୁ ଯିବା ବୁଲତେ। ଆଉ ଇଏ ଆମର କ'ଣ କହିବେ କୁହନ୍ତୁ?
କିଛି ନୁହେଁ, ଆସ ବୁଲି।
ହଉ, ଚାଲ ବୁଲତେ ଯିବା। ଏ ରାମ ରାମ ଭାଇ ସାରାଣୀ। ତ ଆମର ଗାଡ଼ିର ତେଲ ସରିଗଲା, ଆମେ ଗାଡ଼ିର ତେଲ ପକେଇ ଦେଇଛୁ। ତେଲ ପକେଇ ସାରିକି ବାଇଆକୁ ଟିକେ ନେବା କରିବା ପାଇଁ। ବାଇଆ ବାଇଆ ଇଆଡ଼େ ତାକୁ ନେବା କରିବା ପାଇଁ ଯିବା ହାରି। କରିବା ପାଇଁ ମାନେ ଲଭ୍ କରିବା ପାଇଁ। ତାପରେ ହବ ଲଭ୍, ତାପରେ ଯାହା ହବ ଆପଣମାନେ ଦେଖିବେ ସେଠି। ଆମ ଏରିଆରେ ଗୋଟେ ଖତରନାକ ପ୍ଲେସ୍, ମାନେ ବାଲେଶ୍ୱର ଏରିଆର। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଲୋକେସନ୍ଟା। ଆଉ ସେପଟେ ଆମର ରାମରା ଭାଇ ସାର୍ ଇଆଡ଼େ। ତ ତେଲ ପକେଇବେ ଆପଣ ବୋଧେ, ଆପଣଙ୍କର କୁଣ୍ଡିଆଣି ହେଇଛି ବୋଧେ, ଏଭଳି ହେଉଛନ୍ତି। ତ ଦେଖନ୍ତୁ, ଏଇଭଳିଆ ଭାବରେ କିଛି ଅଛି। ଆଉ ପାଣି ବି ବହୁତ କମିଗଲାଣି ଆଗ ଅପେକ୍ଷା। ବର୍ଷା ଦିନଟା ନା, ଶୀତ ଦିନ ହେଇଗଲାଣି ନା, ସେଥିପାଇଁ ତ ଲୋକମାନେ ଖୋଳିକି ଏଗୁଡ଼ା ସବୁ କାଟୁଛନ୍ତି। ଏଇ ଦେଖନ୍ତୁ, ପାଣି ଏଇଭଳି ଭାବରେ କିଛି ଅଛି। ତା ଚାରିପିଟି ସବୁ ଏଇଭଳିଆ କିଛି ଅଛି। ହଁ, ଏଇ ବମ୍ ବ୍ଲାଷ୍ଟ କରାହେଇଥିଲା। ଭିଉଟା ଖାଲି ଦେଖନ୍ତୁ, ଖରାଟା ସେଇପଟରୁ ଆଉଛି। ଦେଖନ୍ତୁ, ସୂର୍ଯ୍ୟଟା ହିଁ ହେଲା ଏଇ ତ ଖରା ସେଇପଟରୁ ଆଉଛି ପୁରାପୁରି। ଏଇଭଳି ଭାବରେ କିଛି ଭିଉ ଅଛି। ପାହାଡ଼ ଖତରନାକ ଭାବରେ ପୁରାପୁରି ଅଛି। ଆଉ ମଝିର ଝରଣାଟା, ଆହୁରି ପାହାଡ଼ ବହୁତ ବଡ଼ ଥିଲା, ଏଟାକୁ ମାନେ ଲୋକମାନେ ଫଟେଇ ଫୁଟାଇ ଛୋଟ କରିଦେଲେଣି ପାହାଡ଼ଟାକୁ, ନେଇଗଲେଣି, ସବୁ ଘର କାର୍ଯ୍ୟରେ ଲଗେଇ ଦେଉଛନ୍ତି। ଆଉ ଲୋକେସନ୍ଟା କିନ୍ତୁ ୱାଓ ବାଲା। ଆପଣ ଆସନ୍ତୁ, ବର୍ଷା ଦିନେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ, ମଜା ଆସିଯିବ। ତ ଚାଲନ୍ତୁ, ଏଇଭଳି ଭାବରେ ତ ଅଛି। ଆଉ ଚାଲନ୍ତୁ, ସେପଟେ ଗୋଟେ ଛୋଟ ଝରଣା ଅଛି, ସେଇଠିକି ଯିବା। ପୂର୍ବ ଥରେ ଆସିଥିନି, ଏଇ ଆଙ୍ଗୁଳିଟା ମୋର ଚାଲିଯାଇଥିଲା। ଦେଖନ୍ତୁ ଭାଇ ଯେ ଏଇଭଳିଆ କିଛି ରହୁଛି। ହାଇଟିକି ଆମେ ଯିବା, ହାଇଟିକି ଯିବା, ଫଟୋ ଉଠେଇକି ଆସିବା ପୁରା ୱାଓ ବାଲା। ତ ଆସନ୍ତୁ ଯିବା। ପାଣି ଦେଖନ୍ତୁ, ଖାଲି ପାଣି କୋଉଭଳି ଭାବରେ ଅଛି। ପାଣି ଗୁଡ଼ା ଖତରନାକ ଭାବରେ ଆଉଛି ସେ ଝରଣାରୁ। ସେଇଠୁ ଶୁଆଶାରୀ ଭିତରେ ଠାକୁରାଣୀ ଦେଖାଗଲେ। ଜୁହାର ହେଇ ପୁଣି ଆଗକୁ ବଢ଼ିବା। ଏଇ ପ୍ଲେସ୍ଟା ଖାଲି ଦେଖନ୍ତୁ। ଚିପ୍ସ ନେଇକିନା ଇଏ ମେଣ୍ଟାଲ ନେଇକି ଯାଉଛନ୍ତି। ଖତରନାକ ଲୋକେସନଟା। ଆମେ ଏପଟିକି ଥରିକି ଆସିଲୁନି, ଆମେ ଆସୁ ସେଇପଟେ ସବୁବେଳେ ବୁଲିକି ପଳଉ। ବର୍ଷା ଦିନରେ ଆଉ ଟିକେ ଭଲ ପାଣି ଆସୁଥିଲା। ଏଠି କାମ କରୁଛନ୍ତି ଲୋକମାନେ। ତ ଆମେ ଉପରକୁ ଯାଇକି ଟିକେ ଦେଖୁଛି ଆପଣଙ୍କୁ, ଉପରକୁ ଯାଇ ଦେଖିବା କେନ୍ତା କ'ଣ ଲାଗୁଛି। ବ୍ୟୁଟିଫୁଲ୍। ଦେଖନ୍ତୁ, ଫାଇନାଲି ଆମେ ରାସ୍ତା ପାଇଗନୁ ପାହାଡ଼ର ସବୁଠାରୁ ଶୀର୍ଷରେ ପହଞ୍ଚିବା ପାଇଁ। ତ ଆମେ ଯାଉଛୁ।
ଏ ଲୋକ ଷ୍ଟାର୍ଟ ବନ୍ଦ କରିଦେଇ ଆସୁଛନ୍ତି। ଦେଖ ତ, ସବୁ ତଳେ, मेरे पैर के नीचे, सिस्टम के नीचे रहना पड़ेगा। ଲୁକ୍ଟାର ମଜା ନିଅନ୍ତୁ, ମାନେ ଅଲଗା ପ୍ରକାର ଏଇଟା। ଜଙ୍ଗଲ ଭିତରେ ପଶି ପଶିକା ଯେଉଁ ରେପ୍ କରନ୍ତି, ସେଇ ସିନ୍ ଆମେ ଆସୁଛୁ।
ଏଇଠି ଆଣି ଯେହେତୁ
ଦେଖିକି ଦେଖିକି ହେଲା, ସ୍ପିଡ଼ ଆସିବନି, ଦେଖିକି।
ଇଆଡ଼େ ଧଦରିକା କାଇଁ ଜାଣିଛୁ ନା, ଗୋଡ଼ ଖସିଗଲା ନା ସଇଲା।
ତୁ ଦେଖି ଚାଲ।
ମୁଁ ଏଇଖା କ୍ୟାମେରା ବନେଇ ପାରିବିନି, ତଳକୁ ବନେଇ ଚାଲିଛି ହେଲା, ତଳକୁ ବନେଇ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମେ ଏଠି ଖରାର ମରେ ହେଲୁଣି। ବାଇଆ କହୁଛି ରିଲ୍ସ କରିମି, ଦେଖିଲା ବେଳକୁ ଡାଇଲଗ୍ ଭୁଲି ଯାଉଛି। ଆଉ ସେପଟେ ଟ୍ରାକ୍ଟର ଆଉଛି, ଟ୍ରାକ୍ଟର ଯାଉ ଯାଉ ଫାଟିଗଲା ତାର ଚକା। ବାଇଆ ହେଲା ନାକ ପକା ନାକ ପକା। ଦେଖନ୍ତୁ, ଛୋଟ ଛୁଆଟି ଦେଖ କୋଭଳି ଭାବରେ କାମ କରୁଛି, କୋଭଳି ଭାବରେ ଦେଖନ୍ତୁ। ଯାହା ସେଲ୍ୟୁଟ୍ ତାକୁ। ଆମେ ତ ଏଇ ବୟସ ହେଲୁଣି, କାମ କରୁନା, ଆମେ କ'ଣ କାମ କରିବୁ ସେ ଛୋଟ ବୟସ। ଆଉ ସେପଟେ ଟ୍ରାକ୍ଟର ଧୂଳି ଫିଙ୍ଗିକି ଯାଉଛି, ସେ ଲୋକଟି ଖାଇ ଖାଇ ଯାଉଛି, ଆଉ ଭଲ କଥା। ଆଉ ଏପଟେ ଗୋଟେ ଲୋକଟି ଦେଖନ୍ତୁ, ଲାଇଟ୍ ଜଳେଇ ଜଳେଇ ଯାଉଛି ଦିନଟାରେ, ବୋଧେ ତାକୁ ଅନ୍ଧାର କଣା ରୋଗ ହୋଇଛି। ଫାଇନାଲି ଗାଇଜ, ଆମେ ବୁଲାବୁଲି ସାରିକି ଆମେ ଆସି ବସିଛୁ ଖାଇବା ପାଇଁ। ତ ଆଜିକା ଡେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଖାଇବୁ, କେମିତି କ'ଣ ଖାଉଛି ଆପଣମାନଙ୍କୁ ଦେଖନ୍ତୁ। ଭାଇଆ ଏଠି ଆମର ବସିଛି, ତ ଇଏ ଆମର ଘୁଣ୍ଟା ବସିଛନ୍ତି। ତ ସେପଟେ ଅଲଗା କଲେଜ ଛୁଆଟା, ଛାଡ଼ନ୍ତୁ। ଆମେ ଏବେ ଖାଇବା ଆସୁ, ଆପଣମାନଙ୍କୁ କ'ଣ ଦେଖାଉଛି ଆମେ ଦେଖାଉଛୁ।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲା।
ଖାଇବା ଏବେ ଆମେ ଖାଇବୁ, ତ କେମିତି କ'ଣ ଖାଉଛି ଆପଣମାନେ ଦେଖନ୍ତୁ।
ତ ମୁଁ ଏବେ ଖାଇବି, ଦେଖନ୍ତୁ।
ହଁ, ଦେଖିବେ ନା ଆମେ କେମିତି ଦେଖାଉଛି। ଦେଖା ଦେଖା।
ଏ ଦେଖନ୍ତୁ ଗାଇସ୍, ସେଭଳିଆ ଖାଆନ୍ତି।
ରାମ ରାମ ଭାଇ, ଆମର ମାନେ ୱାନ୍ ଡେ ଖତମ ହେଇଗଲା। କାଲି ଦେଖା ହେବା ସେକେଣ୍ଡ ଡେରେ। ତ thank you, ଜୟ ଜଗନ୍ନାଥ। ଏଥିପାଇଁ ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।